ଯୁବକଙ୍କ ହାତରେ ନେତୃତ୍ୱ। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ନିର୍ବାଚନ ଶେଷ ହୋଇଯାଇଛି। ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକମାନଙ୍କ ଏକ ବହୁ ପୁରାତନ ସଂଗଠନ। ଏହା ପ୍ରାୟ 5000 ଧୀବର ଏବଂ ମାଛକୁ ବେଉସା ରୂପେ ବାଛିଥିବା ଗରିବ ମଧ୍ୟବିତ୍ତ ଲୋକମାନଙ୍କ ଭାତହାଣ୍ଡିକୁ ପ୍ରଭାବିତ କରିଥାଏ। ଏଥର ନିର୍ବାଚନରେ ଦେଖିବାକୁ ମିଳିଛି, ପୁରୁଖା ନେତାଙ୍କୁ ସଦସ୍ୟମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଜଣେ ଯୁବକଙ୍କ ହାତରେ ଦେଇଛନ୍ତି ନେତୃତ୍ୱ। ମାତ୍ର 30 ବର୍ଷର ଯୁବକ ଶ୍ରୀ ଶ୍ରୀକାନ୍ତ ପରିଡ଼ା ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି।
ଜିତ୍ ଏକା ମୋର ନୁହେଁ, ଇଏ ସମସ୍ତ ସାଧାରଣ ଟ୍ରଲର ମାଲିକ ଭାଇଙ୍କର। ମୁଁ ପ୍ରଥମ କରି ଧନ୍ୟବାଦ ଦେବି ସମସ୍ତ ଟ୍ରଲର ମାଲିକ ଭାଇମାନଙ୍କୁ, ଯିଏ ଏତେ ବିପୁଳ ସଂଖ୍ୟାରେ ଆମକୁ ଭୋଟ ଦେଇକି ଜୟଯୁକ୍ତ କରିଲେ। ବହୁତ ଆଶା ଆଉ ଆକାଂକ୍ଷା ଅଛି, ଯେଉଁଟାକି ଶବ୍ଦରେ କହିହେବନି। ଯେମିତିକି ଆମର ଟ୍ରେଡ଼ର ଅବସ୍ଥା ଶୋଚନୀୟ ପରିସ୍ଥିତିକୁ ପଳେଇଛି, ଆମେ ତାକୁ କେମିତି ସୁଧାରିବୁ ସେଇଟା ଆମର ପ୍ରଥମ ଚେଷ୍ଟା ରହିବ। କିନ୍ତୁ ଟ୍ରଲର, ଯେଉଁ ଟ୍ରଲର 630 ଟ୍ରଲରରୁ ପାଖାପାଖି 200 ଖଣ୍ଡେ ଟ୍ରଲର ଚାଲିଛନ୍ତି, ବାକି 300-400 ଟ୍ରଲର ବନ୍ଦ ପଡ଼ିଛନ୍ତି। ଆମର ପ୍ରଥମ ଉଦ୍ୟମ ରହିବ କେମିତି ଆମ ଟ୍ରଲର ଭାଇମାନେ, ମାନେ ଆମ ବୋଟ୍ ଚାଲିବ କେମିତି, ସେଇଟା ଆମେ ପ୍ରଥମ ଉଦ୍ୟମ ରହିବ। ଯେମିତିକି ଡିଜେଲ ସବସିଡ଼ି ହେଲା, ଯେମିତି ଆଇସ୍ ରେଟ୍ରେ ବିନା କିଛି ଡିସ୍କସନ୍ରେ, କାହା ସାଙ୍ଗରେ ଆଲୋଚନା ନ କରିକି ଆଇସ୍ ରେଟ୍ଟା ବଢ଼େଇ ଦିଆଗଲା, ସେଇଟା କେମିତି ତାକୁ ଆମେ କଣ୍ଟ୍ରୋଲ କରିବୁ। ପ୍ରଥମ ଆମ ଉଦ୍ଦେଶ୍ୟ ରହିବ କିନ୍ତୁ ଟ୍ରେଡ୍ କେମିତି ବଞ୍ଚିବ, ଏ ସାଧାରଣ ଟ୍ରଲର ମାଲିକ ଭାଇମାନେ କି ଆମ ମତ୍ସ୍ୟଜୀବୀମାନେ କେମିତି ଆଗକୁ ଯିବେ, ତା ପାଇଁକି ଆମର ସଂକଳ୍ପ, ଦୃଢ଼ ସଂକଳ୍ପ ରହିବ। ଆମେ ଯେଉଁ କଥା ଦେଇ, ଯେଉଁ ପ୍ରତିଶ୍ରୁତି ଦେଇକି ଆମେ ଏଠି ଇଲେକ୍ସନ୍ ଲଢ଼ିଥିଲୁ, ସେ ପ୍ରତିଶ୍ରୁତି କେମିତି ପୂର୍ଣ୍ଣ କରି ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବୁ, ତା ପାଇଁ ଆମେ ପ୍ରଥମ ଚେଷ୍ଟା ରହିବ।
ଶ୍ରୀ ପରିଡ଼ା ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଥିଲେ। ପୁନର୍ବାର ତାଙ୍କ ଯୁବସୁଲଭ ନେତୃତ୍ୱର ପ୍ରମାଣ ଦେଇଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ ନିର୍ବାଚନରେ। ବ୍ୟୁରୋ ରିପୋର୍ଟ, ଓଡିଶା ଟ୍ରାଇ ଏନ TV.